ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଦେଢ଼ କୋଟିର ମୋବାଇଲ ଫୋନ ଲୁଟ୍। କାନ୍ଥ ଭାଙ୍ଗି ଦେଢ଼ କୋଟିର ମୋବାଇଲ ଫୋନ ଲୁଟ୍। ମାଲକାନଗିରିର ଓମ୍ ମୋବାଇଲ କେୟାର ଦୋକାନରୁ ଲୁଟ୍। ଚୋରି ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଲୁଟ୍ ପରେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ ଫେରାର, ଖୋଜୁଛି ପୋଲିସ। ରାସ୍ତା କଡ଼ରେ ଗୋଟିଏ ବସ୍ତା ମୋବାଇଲ ଛାଡ଼ି ଯାଇଛନ୍ତି ଚୋର। ମୋବାଇଲ ଖୋଳ ଭର୍ତ୍ତି ଅନ୍ୟ ଏକ ବସ୍ତା ପାଖ ଜଙ୍ଗଲରୁ ଜବତ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଦେଢ଼ କୋଟିର ମୋବାଇଲ ଫୋନ ଲୁଟ୍। କାନ୍ଥ ଭାଙ୍ଗି ଦେଢ଼ କୋଟିର ମୋବାଇଲ ଫୋନ ଲୁଟ୍। ମାଲକାନଗିରିର ଓମ୍ ମୋବାଇଲ କେୟାର ଦୋକାନରୁ ଲୁଟ୍। ଚୋରି ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଲୁଟ୍ ପରେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ ଫେରାର, ଖୋଜୁଛି ପୋଲିସ। ରାସ୍ତା କଡ଼ରେ ଗୋଟିଏ ବସ୍ତା ମୋବାଇଲ ଛାଡ଼ି ଯାଇଛନ୍ତି ଚୋର। ମୋବାଇଲ ଖୋଳ ଭର୍ତ୍ତି ଅନ୍ୟ ଏକ ବସ୍ତା ପାଖ ଜଙ୍ଗଲରୁ ଜବତ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଦେଢ଼ କୋଟିର ମୋବାଇଲ ଫୋନ ଲୁଟ୍। କାନ୍ଥ ଭାଙ୍ଗି ଦେଢ଼ କୋଟିର ମୋବାଇଲ ଫୋନ ଲୁଟ୍। ମାଲକାନଗିରିର ଓମ୍ ମୋବାଇଲ କେୟାର ଦୋକାନରୁ ଲୁଟ୍। ଚୋରି ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଲୁଟ୍ ପରେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ ଫେରାର, ଖୋଜୁଛି ପୋଲିସ। ରାସ୍ତା କଡ଼ରେ ଗୋଟିଏ ବସ୍ତା ମୋବାଇଲ ଛାଡ଼ି ଯାଇଛନ୍ତି ଚୋର। ମୋବାଇଲ ଖୋଳ ଭର୍ତ୍ତି ଅନ୍ୟ ଏକ ବସ୍ତା ପାଖ ଜଙ୍ଗଲରୁ ଜବତ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ଦେଢ଼ କୋଟିର ମୋବାଇଲ ଫୋନ ଲୁଟ୍। କାନ୍ଥ ଭାଙ୍ଗି ଦେଢ଼ କୋଟିର ମୋବାଇଲ ଫୋନ ଲୁଟ୍। ମାଲକାନଗିରିର ଓମ୍ ମୋବାଇଲ କେୟାର ଦୋକାନରୁ ଲୁଟ୍। ଚୋରି ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ସିସିଟିଭିରେ କଏଦ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି। ଲୁଟ୍ ପରେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ ଫେରାର, ଖୋଜୁଛି ପୋଲିସ। ରାସ୍ତା କଡ଼ରେ ଗୋଟିଏ ବସ୍ତା ମୋବାଇଲ ଛାଡ଼ି ଯାଇଛନ୍ତି ଚୋର। ମୋବାଇଲ ଖୋଳ ଭର୍ତ୍ତି ଅନ୍ୟ ଏକ ବସ୍ତା ପାଖ ଜଙ୍ଗଲରୁ ଜବତ। Bureau report, Biswabani live.